ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ବହୁତ ଭଲରେ ଥିବେ ବୋଲିକି। ତ ଆଜି ଆମେ ବନେଇବା ପଣସକୁ ନେଇକି ଗୋଟିଏ ରେସିପି। ତ ପଣସକୁ ପ୍ରଥମେ କ'ଣ କରିବା, ତାକୁ ଦେଖନ୍ତୁ, ଆର ଅଠା ବାହାରେ, ଆକୁ ଆମେ କାଟିଦେବା, ଚାଞ୍ଚିବା, ଚାଞ୍ଚିକି ତାକୁ କାଟିକି ସିଝେଇ ଦେବା।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ପଣସର ଗୋଟିଏ ରେସିପି। ଆଉ ସେଥିପାଇଁ ନେବା ପଣସ ନେବା। ଦେଖନ୍ତୁ, ଏଠି କଠା ପଣସ। ତ ତାକୁ ନେଇକି ସିଝେଇକି ବନେଇବା। ଏବେ ତ ପଣସର ସିଜନ ଆସିଯାଇଛି, ଯାହାକି ଆମକୁ ଏବେ ସିଜନରେ ମିଳିଥାଏ ଆଉ ଅଲଗା ଦିନରେ ମିଳେନି। ଆଜିକାଲି ତ ସବୁଦିନ ପ୍ରାୟ ମିଳିଥାଉଛି ସବୁ ଜାଗାରେ, କିନ୍ତୁ ଏବେ ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ମଧ୍ୟ ଥାଏ ଆଉ ଘରକୁ ମାର୍କେଟରେ ମିଳୁଥାଏ, ଘରକୁ ନେଇ ଆସିବା। ତ ଆଣିକି ଚାଲନ୍ତୁ ଆମେ ବନେଇବା ଏବେ ପଣସର କଟଲେଟ୍ କିମ୍ବା ଟିଖା। ଏଇଟା ଟିଖା ବନେଇବା। ଆଉ ଦେଖିବେ ଆପଣମାନେ ଭିଡ଼ିଓରେ ଦେଖିନେବେ। ଚାଲନ୍ତୁ ଏବେ ଦେଖିନେବା।
ଦେଖନ୍ତୁ, ପଣସ କଠାକୁ ଏବେ ନେଇକି ଆମେ ସିଝେଇବା। ଦେଖନ୍ତୁ, ପଣସକୁ ଏମିତି ସବୁ କାଟିଦେବା। ଏବେ କଟା ସରିଛି। ତ ଏଥିରେ ଏବେ ଦେଖନ୍ତୁ, ପ୍ରେସର କୁକରରେ ମୁଁ କିଛି ପାଣି ନେଇଛି। ସେଇ ଗରମ ପାଣିକୁ ଗରମ କରିଦେଇଛି। ଆଉ ସେହି ପାଣିରେ ଏବେ ଆମେ ପଣସ କଠା ପକେଇବା। ଦେଖନ୍ତୁ, ପଣସ କଠାକୁ ପକେଇକି ତାକୁ କାଟିକି ପକେଇବା। ତାପରେ ଦେଖନ୍ତୁ, ଏଇଟା ଏବେ ହଳଦୀ ପକେଇବା। ଏଥିରେ ହଳଦୀ ପକେଇବା। ଏଥିରେ ଲୁଣ ଗୋଟେ ଚାମଚ ପକେଇବା। ଆମର ମାନେ ଟେଷ୍ଟ ଅନୁସାରେ ପକେଇବା। ଯେତିକି ପଣସ ନେଇଥିବା ସେୟାକୁ ଧରିକି ଯେତିକି ଲୁଣ ଲାଗିବ ସେଇଥିରେ ଲୁଣ ଦେବା। ଦେଖନ୍ତୁ, ଏଥିରେ ତ ମୁଁ ପାଣି ଦେଇଦେଇଛି। ଏବେ ଲୁଣ ହଳଦୀ ପକେଇକି ୟାକୁ ଆମେ ଝାଙ୍କି ଦେବା। ଦେଖନ୍ତୁ, ତଳ ଉପର ସବୁ ହେଇସାରିଲାଣି। ଏବେ ଲୁଣ ହଳଦୀ ସବୁ ମିଶିଗଲାଣି। ଏଥିରେ ଏବେ ଆମେ ପ୍ରେସର ଦେଇକି ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଆମେ ବସେଇବା। ଆଉ ଗ୍ୟାସର ଫ୍ଲେମକୁ ବହୁତ ଜୋରରେ ଜାଳ ଦେଇକି ବସେଇବା, କାହିଁକି ନା ଏ ପଣସକୁ ଆମେ ମିଳିଯିବାକୁ ଦେବା ନାହିଁ।
ଚାଲନ୍ତୁ ଆଜି ଆମେ ପଣସର ରେସିପି ବନେଇବା। ସେଇ ପଣସ ରେସିପି ପାଇଁ ଦେଖନ୍ତୁ, ପଣସକୁ ପ୍ରଥମେ କାଟି ଦେଇକି ତାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ତ ଏମିତି ସିଝେଇଛି, ଦେଖନ୍ତୁ, ଇଏ ପୁରା ମିଶି ଯାଉଛି। ଆକୁ ଏଥିରେ ପାଣି ଅଛି, ତ ପାଣି ଅଂଶକୁ ଏଥିରେ ଚିପୁଡ଼ି ଦେବା। ଚିପୁଡ଼ିକି ଦେଖନ୍ତୁ, ଏତିକି ସାରା ମୁଁ ନେଇଛି। ଦେଖନ୍ତୁ, ପଣସର ଏଇ କଠାକୁ ସିଝେଇକି ନେଇଛି। ତ ସିଝେଇକି ତାକୁ ଏଥିରେ ଆମେ ମସଲା ପକେଇବା। ସେଇ ମସଲା ପାଇଁ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେବା ଗୋଟେ ଚାମଚ। ଏଥିରେ ଏବେ ଆମେ କ'ଣ କରିବା, ଦହି ପକେଇବା। ଦହି ବି ବଡ଼ ଗୋଟେ ଚାମଚ ଅଛି କିମ୍ବା ଦେଢ଼ ଚାମଚ ମଧ୍ୟ ଆମେ ନେଇପାରିବା। ପଣସଟିକୁ ଭଲରେ ସିଝେଇବେ, କାହିଁକି ନା ପେଟ ଖରାପ ହୁଏ। ପଣସ ଯଦି ଟାଣ ଥିବ ନା, ପେଟ ବହୁତ ଖରାପ ହେବ। ସେଥିପାଇଁ ପଣସକୁ ମୁଁ ବହୁତ ସିଝେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମସଲା ନେବା। ଏହା ପାଇଁ ମସଲା ଦେଖନ୍ତୁ, ଏଠି ଅଛି ରୋଷ୍ଟେଡ୍ ବେସନ ବା ଭଜା ଚଣା ଡାଲିର ବେସନ ଗୁଣ୍ଡଟା ନେଇଛି। ଆଉ ଏଠି ଗରମ ମସଲା ଅଛି, ଧନିଆ ପାଉଡ଼ର, ଏଠି ହଳଦୀ, ଆଉ ଏଠି ଦେଖନ୍ତୁ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏଠି ଜୁଆଣି ନେଇଛି, ହେଙ୍ଗୁ ନେଇଛି ହଜମ ପାଇଁ। ତ ଏହି ସମସ୍ତ ମସଲାକୁ ଆମେ ଏଥିରେ ପକେଇଦେବା। ପକେଇକି ୟାକୁ ଭଲ ଭାବରେ ଆମେ ମିଶେଇକି ଚକଡ଼ି ଦେବା। ଦେଖନ୍ତୁ, ଏଇ ପଣସ କଠାରେ ଆଉ ଗୋଟେ ପକେଇବା। ଏଠି କସ୍ତୁରୀ ମେଥି ଆଉ ଛୋଟ କଟା ପିଆଜ ପକେଇବା। ପିଆଜ ପକେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ପିଆଜକୁ ଆମେ ବାଟିକି ମଧ୍ୟ ପକେଇ ପାରିବା। ଦେଖନ୍ତୁ, ଏଥିରେ କିଛି ଫୁଡ୍ କଲର୍ ନେଇଛି। କଲର୍କୁ ଏବେ ପକେଇକି ଭଲ ଭାବରେ ଆମେ ମିଶେଇକି ଚକଟିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଏବେ ତାୱାକୁ ବସେଇଦେବା। ତାୱାରେ ତେଲ ଦେବା। ତେଲକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଯେଉଁ ମିଶ୍ରଣଟିରୁ ଅଳ୍ପ ନେବା। ଦେଖନ୍ତୁ, ନେଇକି ଆମେ ଟୀକା ବନେଇବା। ଟୀକା ବନେଇବା ପାଇଁ ଦେଖନ୍ତୁ, ଏଥିରୁ ଗୋଟେ ଲଡୁ ଏମିତି ନେବା। ନେଇକି ମୁଁ ଗୋଟେ ପ୍ଲେଟ୍ ନେଇଛି, ତାର ପଛପଟେ ଦେଖନ୍ତୁ ଟିକେ ପାଣି ଲଗେଇବା, ନହେଲେ ତେଲ ଲଗେଇକି ଏମିତି ଆରାମରେ ବାହାର କରିବା। ଦେଖନ୍ତୁ, ଟୀକା ସେପ୍ରେ ଆପଣ ମନ ପସନ୍ଦର ଗୋଲ କରିପାରନ୍ତୁ। ଯେଉଁ ପ୍ରକାର ପସନ୍ଦ ସେଇ ପ୍ରକାରେ ଆମେ ବନେଇବା। ଦେଖନ୍ତୁ, ଏହି ପ୍ରକାର ତେଲଟି ଗରମ ହେଲା, ଆମେ ପ୍ୟାନ୍ ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ଏବେ ଆମର ଏହି କଟଲେଟ୍ କୁହନ୍ତୁ କିମ୍ବା ଟୀକାକୁ ବସେଇବା ତାୱା ଉପରେ। ଆପଣମାନଙ୍କୁ ମୁଁ ଆଉ ଗୋଟେ ପ୍ରକାର ଟୀକା ଦେଖେଇବି। ଦେଖନ୍ତୁ, ଏବେ ରୋଷେଇ କରୁ କରୁ ଆଉ ଗୋଟେ ଆଇଡ଼ିଆ ଆସିଲା। ଦେଖନ୍ତୁ, ପନିର ଥିଲା ଘରେ, ତ ପନିର ଏଥିରେ ଲୁଣ ଆଉ କିଛି ଗୋଲମରିଚ ଦେଇକି ତାକୁ ଭଲ କରିକି ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିକି ଏବେ ଆମେ ପୁଣି ଆଉ ଗୋଟେ ଟାଇପର କଟଲେଟ୍ ବନେଇବା। ତ ଦେଖନ୍ତୁ, କଟଲେଟରୁ ଆମେ ଗୋଟିଏ ଲଡୁ ନେବା। ସେହି ଲଡୁରେ ଏବେ ପନିରକୁ ପୁର ଦେବା। ଏହି ପନିର ପିସ୍ ଦେଖୁଛନ୍ତି, ଏହି ପୁରକୁ ଏମିତି ଦେଇଦେବା। ଏଇଟା ହେଉଛି ସରପ୍ରାଇଜ ପନିର, କାହିଁକି ନା ଝିଅ ମୋର ଖାଇବ କି ନାହିଁ ଠିକ୍ ନାହିଁ। ତ ତାହା ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ସିଏ କ'ଣ ଖାଇବ, ସେଇଆ ସବୁବେଳେ ମୁଣ୍ଡରେ ମୋର ଚାଲିଥାଏ। ସେ କେମିତି ନ କାନ୍ଦୁ ଆସିଲା ପରେ ଖାଇବାକୁ। କ'ଣ ହେଇଛି, ସେ ଆସୁ ଆସୁ ଫାଷ୍ଟ ପଚାରିବ, କ'ଣ ହେଇଛି, କ'ଣ ରୋଷେଇ କରିଛୁ? ଯଦି ଭଲ ହେଇନଥିବ ତାହେଲେ କାନ୍ଦିବ, ମୁଁ ଖାଇବି ନାହିଁ। ସେମାନେ ଟେଷ୍ଟ ବି କରୁନି। ଯଦି ଟେଷ୍ଟ ଟିକେ କଲା ନା, ସେ ବାରମ୍ବାର ଖାଇବାକୁ ଇଚ୍ଛା କରିବ। ତ ଦେଖନ୍ତୁ, ଏହି ପ୍ରକାରେ ଆମର ହେଇଗଲା ନା। ତ ଏଟାକୁ ବସେଇବା ତାୱାରେ। ଏମିତି ଆମେ ସବୁ ଗୁଡାକ ଗଢ଼ିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏହି କଟଲେଟ୍ ଗୁଡାକୁ ଓଲଟେଇ ଦେବା। ଟିକା କଟଲେଟ୍ ନୁହେଁ, ଏଇ ଟିକା ଗୁଡାକୁ ଓଲଟେଇବା ଆଉ ଧୀରେ ମିଡିୟମ ଆଞ୍ଚରେ ଭାଜିବା ଏଗୁଡାକୁ ଟିକେ। ଦେଖନ୍ତୁ, ଏବେ ଆମର ହେଇସାରିଲାଣି। ଆମେ ଭାଜିକି ବାହାର କରିଦେବା। ଦେଖନ୍ତୁ, ଏବେ ହେଇସାରିଲାଣି।
ଦେଖନ୍ତୁ, ଏବେ ଆମର ପଣସ ଟିକା ରେଡି ହେଇଯାଇଛି। ଏହା ଗ୍ରୀନ୍ ଚଟଣି ସହିତ ବହୁତ ବଢ଼ିଆ ଲାଗିବ। ତା ସରପ୍ରାଇଜ ପନିର ପଣସ ଟିକା ଦେଖନ୍ତୁ କେମିତି ହେଇଛି, ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଆଉ ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋର ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ସବସ୍କ୍ରାଇବର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବେ ତ ପଣସର ସିଜନ, ଆଉ ଏଇ ପଣସର ବନାନ୍ତୁ, କଟଲେଟ୍ ବନାନ୍ତୁ କିମ୍ବା ଟିକା ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନ୍ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଉ ଚାଲନ୍ତୁ, ଆଜି ଆମେ ଦେଖିବା, ଏବେ ତ ସିଜନର ମାନେ ଗରମ ଗରମ ଦିନରେ ପଣସ ବହୁତ ହୁଏ କି ନାହିଁ ପଣସ ସିଜନରେ। ତ ଏବେ ଆମେ ତରକାରୀ ପାଇଁ କଷି ପଣସ ନେବା। ସେହି